କେଉଁ ସ୍ତ୍ରୀ ଆପଣଙ୍କ ସାଙ୍ଗରେ ଶେଷ ସମୟ ପର୍ଯ୍ୟନ୍ତ ଯିବ? ଆଜ୍ଞା ନମସ୍କାର, ମୁଁ ସତ୍ୟପ୍ରକାଶ, ଆମ ଭିଡ଼ିଓକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ସଦାବେଳେ ମୁଁ ଅମୂଲ୍ୟ ଶିକ୍ଷା ମାଧ୍ୟମରେ ଏହା କହିବାକୁ ଚାହୁଁଛି ଯେ ଆପଣମାନେ ଆପଣମାନଙ୍କ ଜୀବନରେ କିଛି ଶିଖି ଆପଣମାନଙ୍କ ଜୀବନରେ କାମରେ ଲଗେଇ ପାରିବେ। ଯଦି ଅମୂଲ୍ୟ ଶିକ୍ଷା କୌଣସି ବ୍ୟକ୍ତି ଜୀବନରେ ରହିଲା, ତ ସିଏ ତା ଜୀବନରେ କେବେ ବି ଖରାପ ରାସ୍ତାରେ ଯିବନି। ସେ ତା ଠିକ୍ ଜିନିଷକୁ ଜାଣିପାରିବ, ସେ ତା ଜୀବନରେ ଗୁରୁତ୍ୱପୂର୍ଣ୍ଣ କଥାକୁ ଜାଣିପାରିବ। ତ ଆସନ୍ତୁ ଆମେ ଆଜି ଜାଣିବା କେଉଁ ସ୍ତ୍ରୀ ଆମ ସାଙ୍ଗରେ ଶେଷ ସମୟ ପର୍ଯ୍ୟନ୍ତ ଯିବ। ଆମେ ତ ବାହା ହେଲା, ବାହାଘର ଆମର ଯେତେବେଳେ ହୁଏ, ତ ବାହା ହେଲା ପରେ ଆମ ସାଥିରେ ଆମ ଜୀବନ ସାଥୀ ଥାଏ। ତ ସେ ଜୀବନ ସାଥୀ କଥା ମୁଁ ଏଠି କହୁନି। ମୁଁ କହୁଛି ଯେ ପ୍ରତ୍ୟେକଙ୍କ ବ୍ୟକ୍ତିଙ୍କ ପାଖରେ ଅଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ବା ମୋ ପାଖରେ ହଉ କି ଆପଣଙ୍କ ପାଖରେ, ପ୍ରତ୍ୟେକଙ୍କ ପାଖରେ ଜୀବନ ଆରମ୍ଭରୁ ଜୀବନ ଶେଷ ଯାଏଁ ସେଇ ଚାରୋଟି ଜୀବନସାଥୀ ରୁହନ୍ତି, ଯାହା ବିଷୟରେ ମୁଁ ଆଜି ଆପଣମାନଙ୍କୁ ଭଲ ଭାବରେ କହିବି। ତ ସେ ଚାରୋଟି ଜୀବନସାଥୀକୁ ଆମେ ଯଦି ଜାଣିଯିବା ଆଉ କିଏ ଯଦି ଆମ ସାଥିରେ ଯିବ ଆମେ ଜାଣିଯିବା, ତ ସେଇ ଜୀବନସାଥୀକୁ ଅଧିକ ଗୁରୁତ୍ୱ ଆଉ ଭଲ ପାଇବା। ତ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ଭିଡ଼ିଓକୁ ଆରମ୍ଭ କରୁଛି। ଆପଣମାନେ ଭାବିବେନି ଯେ କାହାଣୀ କେବଳ ଏକ ମନୋରଞ୍ଜନ ପାଇଁ କହୁଛି। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମୋର ମାନେ ଏଇ ଭିଡ଼ିଓରେ ଯେଉଁ ମହତ୍ଵ, କଥାର ମହତ୍ଵ ଅଛି ବା ଏ କଥାର ଉଦ୍ଦେଶ୍ୟକୁ ଜଣାଇବା ପାଇଁ ଏ ଭିଡ଼ିଓ ହେଉଛି ଗୋଟେ ଛୋଟ ମାଧ୍ୟମ ବା ଗୋଟେ ଉଦାହରଣ। ଜଣେ ଲୋକ, ସେ ଗାଁର ମୁଖିଆ, ବହୁତ ଧନୀ, କୋଟିପତି କହିବାକୁ ଗଲେ ଚଳେ। କୋଟି କୋଟି ସମ୍ପତ୍ତି ତାର। ସବୁବେଳେ ଖୁସିରେ ତା ଜୀବନ କଟେ। ଜୀବନରେ ତାର କୌଣସି ବି ଦୁଃଖ ନାହିଁ। ଜୀବନ ସାରା ସୁଖ ଆନନ୍ଦରେ କଟେ। ବାହାଘର ପରେ ଜୀବନ ତାର ବହୁତ ସୁଖ ଆନନ୍ଦରେ କଟେ ତାର ନିଜ ଜୀବନ ସାଥୀ ସାଙ୍ଗରେ। ଯେତେବେଳେ ବୃଦ୍ଧ ଅବସ୍ଥାକୁ ଆସେ, ଯେତେବେଳେ ସେ ବିଛଣା ଶଯ୍ୟା ହେଇଯାଏ, ତ ବିଛଣା ଶଯ୍ୟା ସମୟକୁ ତାର ସବୁ କଥା ମନରେ ଆସେ। ସେ ମନେ ପକାଏ ତାର ବିତି ଯାଇଥିବା ଦିନ କଥା, ଜୀବନରେ କେତେ କ'ଣ ଥଟ୍ଟା ମଜା ଖୁସି ହାସି କରିଛି। ସାନ ବେଳରୁ ମନେ ପଡ଼େ ଯେ ଯେଉଁ ବୁଢ଼ା ବା ବୟସ ଯାଏଁ, ଯେଉଁ ବୟସ ଯାଏଁ ମାନେ ବିଛଣା ଶଯ୍ୟା ହୋଇଛି, ସେତେବେଳେ ଯାଏଁ କଥା ସବୁ ତା ମନରେ ଯାଏ ଆସେ। ସଦାବେଳେ ଚିନ୍ତା କରେ, ମୋ ଜୀବନରେ ମୁଁ ଏଇଟା ଏଇଟା ଭୁଲ କରିଥିଲି, ଏଇଟା ଏଇଟା ଠିକ୍ କରିଥିଲି। ସଦାବେଳେ ଏମିତି ସମସ୍ତଙ୍କ ମନରେ ଆସୁଥିବ। ଯେତେବେଳେ ସେମାନେ ବୃଦ୍ଧାବସ୍ଥାକୁ ଯାଆନ୍ତି, ବିଛଣା ଶଯ୍ୟା ହେଇଯିବେ, ତ ସେମାନଙ୍କ ମନରେ ବି ଆସିବ, ଭବିଷ୍ୟତ କଥା ଆସିବ, ପିଛେ ମାନେ ପଛରେ ଯେଉଁ ବିତି ଯାଇଥିବା ଅତୀତର କଥା ଆସିବ। ଆଉ ପଛ କଥା ସବୁବେଳେ ସେ ଭାବିଥାଏ ଯେ ମୁଁ ଜୀବନ ସାରା କ'ଣ କ'ଣ କଲି, ତା ଆଖି ଆଗକୁ ନିହାତି ଆସୁଥିବ। ସେ ବୃଦ୍ଧ ଅବସ୍ଥାରେ ଯେତେବେଳେ ଥିଲେ, କିଛି ସମୟ ନୀରବ ଆଉ ନିସ୍ତବ୍ଧ ଭାବରେ ସେ ବିଶ୍ରାମ ନେଉଥିଲେ। ତ ସେ ଜାଣିପାରୁଥିଲେ ଯେ କିଛି ଦିନ ପରେ ମୋର ମୃତ୍ୟୁ ମୋ ପାଖକୁ ଆସୁଛି ବା ମୃତ୍ୟୁ ଆଡ଼କୁ ମୁଁ ଧୀରେ ଧୀରେ ଗତି କରୁଛି। କଥାରେ ଅଛି, ଆପଣ ଯଦି ଧୀରେ ଧୀରେ ଧ୍ୟାନ କରନ୍ତି, ମାନେ ସକାଳେ ସନ୍ଧ୍ୟା ଟିକେ ଟିକେ ବସି ଧ୍ୟାନ କରନ୍ତି, କିଛି ସମୟ ନିଜ ପ୍ରତି ଦିଅନ୍ତି, ଆପଣ ତାହେଲେ ଜାଣିପାରିବେ ଯେ ଆପଣଙ୍କ ସାଥିରେ କ'ଣ ଘଟୁଛି, ଆପଣ ଜାଣିପାରିବେ। ତ ସେମିତି କଥା, ଯଦି ଆପଣଙ୍କ ସାଥିରେ ଯାହା ଘଟୁଛି ଜାଣିପାରିବେ। ସେ ବୁଢ଼ା ଲୋକଟି ସେମିତି ସ୍ଥିର ରହିଲା ପରେ କିଛି ଦିନ ପରେ ଯେତେବେଳେ ବିଛଣା ଶଯ୍ୟାରେ ସ୍ଥିର ଅବସ୍ଥାରେ ନିଜକୁ ଚିନ୍ତନ କରିବାରେ ଲାଗେ, ଯାହା ଯାହା ହେଲେ ବି ସେ ଜଣେ ଗାଁର ମୁଖିଆ ଥିଲା, ତ ସେ ଏଣେ ତେଣେ ସବୁ କଥା ବୁଝାବୁଝି କରୁଥିଲା ଆଉ ବହୁତ ଧନୀ ବି ମଧ୍ୟ ଥିଲା, କୋଟି କୋଟି ସମ୍ପତ୍ତି ଥିଲା, ସବୁ ଆଡ଼ୁ ସେ ଜୀବନକୁ ସୁଖରେ ବିତେଇଥିଲା। ତ ସେ ବି ତା ପାଖରେ ବି କିଛି ଏମିତି ଜ୍ଞାନ ଥିଲା। ତ ସିଏ ଧୀର ଭାବରେ ଚିନ୍ତା କରି ଦେଖୁଥିଲା ଯେ ତା ଜୀବନରେ ସବୁ କ'ଣ ବିତି ଯାଇଛି। ତ ସେ ଜାଣିବାକୁ ପାଇଲା ଯେ ମୋ ଜୀବନର ଏଇ ଚାରୋଟି ଜୀବନସାଥୀ ମୋ ସହିତ ଜୀବନ ମାନେ ପ୍ରଥମରୁ ମୋ ଜୀବନସାଥୀ ଭାବରେ ପ୍ରଥମରୁ ମୋ ଜୀବନ ଶେଷ ପର୍ଯ୍ୟନ୍ତ ଅଛନ୍ତି। ମୁଁ ପଚାରେ, ଏ ଜୀବନସାଥୀ ଭିତରୁ କିଏ ଜୀବନସାଥୀ ମୋ ସାଥିରେ ଯିବାକୁ ରାଜି? ଯଦି ଏ ଚାରିଜଣ ଜୀବନସାଥୀ ମୋ ସହିତ ଯାଇ ଯିବେ, ତାହେଲେ ମୁଁ ବହୁତ ଖୁସି ଆଉ ଆନନ୍ଦରେ ମୋ ଜୀବନକୁ କଟେଇବି, ମାନେ ମୁଁ ମରିଗଲେ ବି ଖୁସି ଆନନ୍ଦରେ ଚାଲିଯିବି। ତ ଜୀବନ ସାରା ଯେତେବେଳେ ସେଇ କଥାକୁ ଭାବି ପ୍ରଥମ ଜୀବନସାଥୀ, ଦ୍ୱିତୀୟ ଜୀବନସାଥୀ, ତୃତୀୟ ଜୀବନସାଥୀ, ଚତୁର୍ଥ ଜୀବନସାଥୀ, ସେ ଭାବିଲା ନା ଆଗେ ଚତୁର୍ଥ ଜୀବନସାଥୀକି ଡାକିବା। ତ ଚତୁର୍ଥ ଜୀବନସାଥୀକି ଯେତେବେଳେ ଡାକେ ଆଉ କୁହେ, ପ୍ରିୟେ, ତୁମ ସାଙ୍ଗରେ ମୁଁ ସାରା ଜୀବନ ବିତେଇଲି, ସବୁବେଳେ ତୁମକୁ ସଜେଇଲି, ତୁମକୁ ବାଗ କରିଲି, ତୁମକୁ ମାନେ ବହୁତ ସୁନ୍ଦର ଆକାରରେ ରଖିଲି, ତୁମକୁ ବହୁତ ସମୟ ଦେଲି, ତୁମକୁ ବହୁତ ସୁନ୍ଦର ଆକାରରେ ମାନେ ସବୁବେଳେ ରଖିବା ପାଇଁ, ସବୁବେଳେ ବହୁତ ସୁନ୍ଦର ଆକାରରେ ରଖିବା ପାଇଁ ଚେଷ୍ଟା କଲି। ମୋ ଜୀବନର ବହୁତ ସମୟ ତୁମ ପଛରେ ଦେଲି, ବହୁତ ସମୟ ତୁମକୁ ଠିକ୍ ଠାକ୍ ରଖିବା ପାଇଁ ଚେଷ୍ଟା କଲି, ଆଉ ତମେ ବି ଠିକ୍ ରହିଲ। ନା ହଁ, ମୋତେ ଠିକ୍ରେ ରଖିଛନ୍ତି, ମୁଁ ବହୁତ ଖୁସିରେ ରହିଲି ଜୀବନ ସାରା। ନା, ତମେ ମୋ ସାଥିରେ ଯିବ? ମୋ ସାଥିରେ ମୁଁ ମରିଗଲା ପରେ, ଯେଉଁ ମୋ ମୃତ୍ୟୁ ହେଇଯିବା ପରେ, ମୁଁ ମରିଯିବା ପରେ ମୋ ସାଥିରେ ଆରପାରିକି ଯିବ? ନା ନା, ମୁଁ ତମେ ମରିଗଲା ପରେ ଆଉ ତୁମ ସାଥିରେ ଯାଇପାରିବିନି। ନା, କ'ଣ ପାଇଁ? ନା ନା, ମୁଁ ତୁମ ସାଥିରେ ଯାଇପାରିବିନି। ତ ଚତୁର୍ଥ ସ୍ତ୍ରୀ ଯେତେବେଳେ ଏଇ କଥାଟି କୁହେ, ସେ ବୃଦ୍ଧ ବ୍ୟକ୍ତି ମନ ଦୁଃଖ କରନ୍ତି ଆଉ ତାକୁ ଚାଲିଯିବା ପାଇଁ କୁହନ୍ତି। ସେ ଚାଲିଯାଏ। ତୃତୀୟ ସ୍ତ୍ରୀ କି ମନେ ପକାନ୍ତି, ତ ସେ ତତ୍କ୍ଷଣେ ଆସି ପହଞ୍ଚିଯାଏ। ଆଉ ତୃତୀୟ ସ୍ତ୍ରୀକି ଯେତେବେଳେ ଦେଖି ହସି ପକାନ୍ତି, କୁହନ୍ତି, ପ୍ରିୟେ, ମୁଁ ତୁମ କଥା ଦିନ ରାତି 24 ଘଣ୍ଟା ଭାବିଛି, ତୁମକୁ ସଦାବେଳେ ସମୟ ଦେଇଛି, ସଦାବେଳେ ତୁମରି କଥା ଚିନ୍ତନ କରିଛି, ତୁମକୁ ଦେଖିଛି, ତୁମରି କଥା ଭାବିଛି, ତୁମରି କଥା ମନରେ ଆସୁଛି ଯାଉଛି, ସବୁବେଳେ ତୁମ କଥା ହିଁ ଭାବୁଛି, ଆଜି ବି ମଧ୍ୟ ଭାବୁଛି। ତମେ କ'ଣ ମୋ ସାଥିରେ ଯିବନି? ନା ନା, ମୁଁ ବି ତୁମ ସାଥିରେ ଯାଇପାରିବିନି। ନା, ଟିକେ ଚାଲ। ନା, ଟୋଟାଲି ମୁଁ ତୁମ ସହିତ ଯାଇ ହିଁ ପାରିବିନି। ନା, ତମେ ବି ମୋ ସହିତ ଯିବନି? ନା, ମୁଁ ଜୀବନ ସାରା ତୁମକୁ ସମୟ ଦେଲି, ତୁମ ପାଖରେ 24 ଘଣ୍ଟା ତୁମରି କଥା ଭାବିଲି, ତୁମରି କି ଦେଖିଲି, ସବୁ ତୁମରି କଥା ସବୁବେଳେ ବୁଝିଲି, ତୁମକୁ ଭଲରେ ରଖିଲି, ସୁସ୍ଥ କରି ରଖିଲି। ନା ହଁ, ତମେ ମୋତେ ମୋ କଥା ବହୁତ ଭାବିଛ, ମୋତେ ବହୁତ ଭଲ ରଖିଛ, ବହୁତ ଠିକ୍ ଠାକ୍ ରଖିଛ, କିନ୍ତୁ ମୁଁ ତୁମ ସହିତ ଯିବିନି। ତ ବୃଦ୍ଧ ବ୍ୟକ୍ତି ଜଣେ ଆହୁରି ମନ ଦୁଃଖ କଲା। ପୁଣି ଯାଇ ମାନେ ପୁଣି ସେ ଭାବିଲା, କହିଲା, ହଉ, ଇଏ ବି ସ୍ତ୍ରୀ ଯିବେନି ମୋ ସହିତ, ଏ ତୃତୀୟ ସ୍ତ୍ରୀ ବି ଯିବେନି। ତ ଦ୍ୱିତୀୟ ସ୍ତ୍ରୀଙ୍କ କଥା ମନେ ପକେଇଲା। ତ ଦ୍ୱିତୀୟ ସ୍ତ୍ରୀ ଯେତେବେଳେ ସାମ୍ନାକୁ ଆସି ପହଞ୍ଚିଲେ, ତ ବୃଦ୍ଧ ବ୍ୟକ୍ତିଙ୍କ ମନ ଖୁସି ହେଲା, କହିଲା, କାଳେ ଇଏ ସ୍ତ୍ରୀଟି ମୋ ସାଥିରେ ଯିବ। ତ ତାକୁ ଯେତେବେଳେ ପଚାରେ, ମାନେ ସେ ବୃଦ୍ଧ ବ୍ୟକ୍ତି ଜଣେ ସେ ତାଙ୍କ ସ୍ତ୍ରୀ, ସେଇ ସ୍ତ୍ରୀଙ୍କୁ ପଚାରନ୍ତି, ତ ସେ ସ୍ତ୍ରୀ କୁହନ୍ତି, ନା, ମୁଁ ବି ତୁମ ସହିତ ଯାଇପାରିବିନି। ନା, ମୁଁ ତୁମ ସହିତ ହସ ଖୁସି ମଜା ସବୁ କଲି, ତୁମକୁ ଏତେ ସମୟ ଦେଲି, ତଥାପି ତୁମେ ଯାଇପାରିବନି ମୋ ସହିତ? ହୁଏତ କିଛି ବାଟ ଟିକେ ଚାଲ। ନା, ହଉ ଠିକ ଅଛି, ମୁଁ ତମ ସହିତ କିଛି ବାଟ ଯିବା ପାଇଁ ଚେଷ୍ଟା କରିବି। ତ ପୁରା କ'ଣ ସମ୍ପୂର୍ଣ୍ଣ ଭାବରେ ଯିବନି? ନା ନା, ମୁଁ ତୁମ ସାଥିରେ ସମ୍ପୂର୍ଣ୍ଣ ଭାବରେ ଯାଇପାରିବିନି। ତ ସେ ସ୍ତ୍ରୀକୁ ବି ସେ କହିଲେ, ପଳିଯାଅ। ତ ପ୍ରଥମ ସ୍ତ୍ରୀକୁ ସ୍ମରଣ ମାତ୍ରକେ ହିଁ ସେ ଆସି ପାଖରେ ପହଞ୍ଚିଗଲା। ତ ପ୍ରଥମ ସ୍ତ୍ରୀକୁ ଦେଖି ପଚାରିଲେ, କହିଲେ, ମୁଁ ତ ତମକୁ ଜୀବନ ସାରା ଟିକେ ବି ସମୟ ଦେବାକୁ ସମୟ ହିଁ ପାଇନି, ଆଉ ସବୁ ସ୍ତ୍ରୀକୁ ସମୟ ଦେଇଛି, ସେମାନେ ତ ଯିବେନି ବୋଲି ମନା କରିଦେଲେ, ତମେ କ'ଣ କହୁଛ ପ୍ରିୟେ? ନା, ଠିକ ଅଛି, ତମେ ମୋତେ ଜୀବନ ସାରା ସମୟ ଦେଇନ, ତମେ ମୋତେ ଜୀବନ ସାରା ଟିକେ ବି ସମୟ ପାଇନ, ସବୁବେଳେ ବ୍ୟସ୍ତ ରହିଲ ଅନ୍ୟ ସ୍ତ୍ରୀମାନଙ୍କ ପାଖରେ, କିନ୍ତୁ ମୁଁ ତୁମ ସହିତ ଯିବି। ନା, ତମେ ମୋ ସହିତ ଯିବେ ପ୍ରିୟେ? ବୃଦ୍ଧ ବ୍ୟକ୍ତି ଜଣେ ବହୁତ ଖୁସି ହେଲେ। ନା ହଁ, ମୁଁ ତୁମ ସହିତ ଯିବି, ଆଉ ମୁଁ ତୁମ ସହିତ ସାରା ଜୀବନ କଟି ଆସିଲି, ଆଉ ଆଗ ଜୀବନରେ ବି ମୁଁ ତୁମ ସହିତ ଥିବି, ଆଉ ତୁମ ପାଖରେ ଥିବି। ତୁମେ ଏପାରିରୁ ଆର ପାରିକି ଗଲେ ମଧ୍ୟ ମୁଁ ତୁମ ସହିତ ଯିବି। ନା, ତୁମେ ହଉଛ ମୋର ସତ ସତିକା ପ୍ରିୟେ, ଆଉ ମୁଁ ତୁମେ ହଉଛ ମୋର ସତ ସତିଆ ଜୀବନ ସାଥୀ। ନା ହଁ, କିନ୍ତୁ ତମେ ତ ଯେଉଁ ସବୁ ଜୀବନ ସାଥୀ ତୁମର ଯାହା ପାଖରେ ସମୟ ଅଧିକା ଦଉଥିବ, ସେ ଜୀବନ ସାଥୀ ମାନେ ଯିବେନି, କିନ୍ତୁ ମୁଁ ତୁମ ସାଥିରେ ଯିବି। ନା, ତୁମ ଭଳି ଦୟାବାନ କେହି ନୁହେଁ, ତ ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ତ ଧନ୍ୟବାଦ ଦେଲେ ସେ ସ୍ତ୍ରୀକୁ। ଆଉ ତ ସେ ସ୍ତ୍ରୀକୁ ଧନ୍ୟବାଦ ଦେଲା ପରେ ସେ ବୃଦ୍ଧ କିଛି ସମୟ ପରେ, ମାନେ କିଛି ଦିନ ଆଉ କିଛି ସମୟ ପରେ ତାଙ୍କର ସେ ପ୍ରାଣବାୟୁ ବାହାରି ଚାଲିଗଲା, ଆଉ ସେଇ ସ୍ତ୍ରୀ, ତାଙ୍କର ସେଇ ପ୍ରଥମ ସ୍ତ୍ରୀ ତାଙ୍କ ସାଙ୍ଗରେ ଗଲେ। ତ ଏଠି ଆମେ ଜାଣିବା, ଆମେ କନଫ୍ୟୁଜରେ ଯେଉଁ ଅଛେ, ଯେଉଁ ପ୍ରଥମ ସ୍ତ୍ରୀ କିଏ ଆଉ ଏ ତିନି ଜଣ ସ୍ତ୍ରୀ କିଏ।
ତ ଆମେ ଏଇଠାରେ ସମ୍ପୂର୍ଣ୍ଣ ଭାବରେ ସେଇ ସ୍ତ୍ରୀମାନଙ୍କ ବିଷୟରେ ଜାଣିବା। ପ୍ରତ୍ୟେକ ଲୋକମାନଙ୍କ ଜୀବନରେ, ସେଇ ପ୍ରତ୍ୟେକ ଲୋକମାନଙ୍କ ଜୀବନରେ, ମୁଁ ହୁଏ କି ଆପଣମାନେ ହୁଅନ୍ତୁ, ସମସ୍ତଙ୍କ ପାଖରେ ଏଇ ଚାରି ଜଣ ସ୍ତ୍ରୀ ସଦା ସର୍ବଦା ଦାସ ଭାବେ ରୁହନ୍ତି ଆଉ ମାନେ ରୁହନ୍ତି ଆଉ ରହୁଛନ୍ତି ମଧ୍ୟ। ଯଦି ସେ ଲୋକ ଜାଣିଗଲା ଯେ କେଉଁ ସ୍ତ୍ରୀକୁ ମୁଁ ବେଶୀ ଭଲ ପାଇଲେ, ବେଶୀ ଗୁରୁତ୍ୱପୂର୍ଣ୍ଣ ଦେଲେ ସେ ସ୍ତ୍ରୀ ମୋ ସହିତ ଶେଷ ପର୍ଯ୍ୟନ୍ତ, ମାନେ ଶେଷ ସମୟରେ ଯିବ, ତ ସେ ଲୋକ ସେଇ ପ୍ରଥମ ସ୍ତ୍ରୀକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦେବ। ତ ଚତୁର୍ଥ ସ୍ତ୍ରୀ ମାନେ ଆପଣଙ୍କ ଶରୀର। ଆପଣମାନେ ଯେତେବେଳେ ବଞ୍ଚିଥିଲେ ସେତେବେଳେ, ମାନେ ସେ ବୃଦ୍ଧ ବ୍ୟକ୍ତି ଯେତେବେଳେ ବଞ୍ଚିଥିଲା, ତା ଶରୀରକୁ ବହୁତ ସୁସ୍ଥ ସବଳ ରଖିଥିଲା, ବହୁତ ରଙ୍ଗ ପାଉଡର, ବହୁତ ସାବୁନ ମଡ଼େଇ, ମାନେ ଫ୍ରେଶ ରଖି, ବହୁତ କିଛି ପ୍ରକାର ସେଥିରେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧୁଥିଲା, ବହୁତ ରକମ ରକମର ସେଣ୍ଟ ମାରୁଥିଲା, ବହୁତ ମଜା ଭଳି ରଖୁଥିଲା ଆଉ ତା ଶରୀରକୁ ବହୁତ ଭଲ ପାଉଥିଲା ମଧ୍ୟ। କିନ୍ତୁ ସେ ଦେହ, ସେ ଶରୀର କ'ଣ ତା ସାଥିରେ ମଲା ସମୟରେ ଗଲା? ଗଲାନି, ଗଲାନି ସେ ମରିବା ସମୟରେ। ଆଉ ତୃତୀୟ ସ୍ତ୍ରୀ, ତୃତୀୟ ସ୍ତ୍ରୀ ହେଉଛି ଅର୍ଥ। ଅର୍ଥ ମାନେ ସେ ହେଉଛି ସୁନା ଗହଣା, ଟଙ୍କା। 24ରୁ 24 ଘଣ୍ଟା ଭାବିଲା ତା ବିଷୟରେ, କେଉଁଠୁ ଗାଡ଼ି କିଣିବ, କେଉଁଠୁ ଟଙ୍କା ଆଣିବ, କେଉଁଠୁ ରାଜପ୍ରସାଦ ତିଆରି କରିବ, କେଉଁଠି ଜାଗା କିଣିବ, କେଉଁଠି କ'ଣ କରିବ, କେଉଁଠି ଘୋଡ଼ା ଆଣିବ, କେଉଁଠି କେମିତି ଯିବେ, କ'ଣ କେମିତି ରହିବେ, କ'ଣ କେମିତି ଖାଇବେ, କ'ଣ କେମିତି ସୁନା ଅଳଙ୍କାର କେଉଁଠୁ ଆଣିବେ। ତ ଜୀବନ ସାରା ଏଇ ଏମିତିରେ ଚାଲିଗଲା। ତ ସେ ବି ମୋ ସହିତ ଯିବନି କି ଗଲାନି ବି। ଟଙ୍କା ପଇସା ସବୁ ଏଇଠି ପଡ଼ିଲା, ମାଟି ଭଳି ପାଉଁଶ ହେଇଗଲା, କିନ୍ତୁ ସିଏ ବି ମୋ ସହିତ ଗଲାନି। ମୁଁ ଏତେ କଷ୍ଟ କରି ଇନକମ୍ କଲି। ତାପରେ ଦ୍ୱିତୀୟଟି, ମାନେ ଆପଣଙ୍କର ଦ୍ୱିତୀୟ ସ୍ତ୍ରୀଟି, ସିଏ ହେଉଛି ଆପଣଙ୍କର ପରିବାର, ଆଖପାଖ ପଡ଼ୋଶୀ, ବନ୍ଧୁବାସ ସମସ୍ତେ, ଯେଉଁମାନଙ୍କ ସାଥିରେ ଆପଣ ଜୀବନ ସାରା କଥାବାର୍ତ୍ତା କହି ସମୟକୁ ଆପଣ ବିନିଯୋଗ କରି ଚାଲିଲେ, ଆପଣ ସମୟକୁ ଆପଣଙ୍କ ସେଇମାନଙ୍କ ଜୀବନରେ ଦେଇ ଚାଲିଲେ, ଆପଣ ସଦାବେଳେ ସେଇମାନଙ୍କ ସେବାରେ, ସେଇମାନଙ୍କ କଥାରେ ହସ ଖୁସି କରି ଚାଲିଲେ, ସିଏ ବି ଆପଣଙ୍କ ସାଥିରେ ମଲା ବେଳେ ଆପଣଙ୍କ ସାଥିରେ ସିଏ ବି ଗଲାନି। ପ୍ରଥମ ସ୍ତ୍ରୀ ସେ କିଏ? ସେ ହେଉଛି ଆପଣଙ୍କର ନିଜର ଆତ୍ମା, ମାନେ ଆପଣଙ୍କର ପ୍ରାଣବାୟୁ, ଆପଣଙ୍କର ଯେଉଁ କର୍ମ, ସେ କର୍ମ ଆପଣଙ୍କ ସାଥିରେ ଯିବ। ସେ କର୍ମ କାହା ସାଥିରେ ଯିବ? ଆପଣଙ୍କର ନିଜ ପ୍ରାଣ ସାଙ୍ଗରେ। ମାନେ ଆପଣଙ୍କର ଶରୀର ଦୁଇ ପ୍ରକାର, ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର। ଆପଣ ଯାହାକୁ ଦେଖିପାରୁଛନ୍ତି ସେଇଟା ହେଉଛି ଆପଣଙ୍କର ଦେହ, ମାନେ ଆପଣଙ୍କର ସ୍ଥୂଳ ଶରୀର। ଯେଇଟା ଦେଖିପାରୁନାହାନ୍ତି ସେଇଟା ହେଉଛି ଆପଣଙ୍କର ସୂକ୍ଷ୍ମ ଶରୀର। ସେ ସୂକ୍ଷ୍ମ ଶରୀର ଆପଣଙ୍କ ସହିତ ଆପଣଙ୍କ କର୍ମକୁ ନେଇକି ଯିବ। ତ ସେ କର୍ମ ପ୍ରତି ମୁଁ ସମୟ ଦେଇନି, ସେ ବୃଦ୍ଧ ସେତେବେଳେ ଭାବିବାକୁ ସମୟ ପାଇଲେନି। ତ ସେଇଭଳି ଆମେମାନେ ବି ଭାବିଥାଉ ଆମ ସହିତ ଏଇସବୁ ଜିନିଷ ଯିବ, ଆମେ ଟଙ୍କା ପଇସା, ଆମ ଦେହକୁ, ଆମ ଜୀବନରେ ସଦାବେଳେ ଆମେ ମୋର ଏଇସବୁ ଜିନିଷରେ ଆମର ବନ୍ଧୁବାସ, ଆମର ସମ୍ପର୍କୀୟକୁ ସମୟ ଦେଇ ଚାଲୁ, କିନ୍ତୁ ଏମାନେ ଆମର ସହିତ କୌଣସି ସମୟରେ ଯିବନି। କିନ୍ତୁ ଆମର କର୍ମ ସେୟା ଆମ ସହିତ ଯିବ, ଆମର ଭଲ କର୍ମ, ଖରାପ କର୍ମ। ଆମେ ଜୀବନ ସାରା, ସେ ବୃଦ୍ଧ ବ୍ୟକ୍ତି ଜୀବନ ସାରା କର୍ମକୁ କେବେ ବି ଚାହିଁନି କେଉଁଠି ଖରାପ କରିଛି, କେଉଁଠି ଠିକ କରିଛି। ସେ ଯଦି ଥରେ ମନନ କରିଥାନ୍ତା, ଥରେ ଚିନ୍ତନ କରିଥାନ୍ତା, କ'ଣ ଏମିତି ଏମିତି ତା ଯିବା ବେଳେ ତା କର୍ମ ବା ରୁଗ୍ଣ ହେଇଥାନ୍ତା? ସେ କ'ଣ ଖରାପ, ତା ଦେହ ଖରାପ ହେଇଥାନ୍ତା? ମାନେ ସେ ଜୀବନ ସାଥୀର ସେ ରୋଗାଗ୍ରସ୍ତ ହେଇଗଲାନି, ସେ ତାର ତାକୁ ସମୟ ଦେଇନାହିଁ, ମାନେ ସେ ରୋଗାଗ୍ରସ୍ତ ହେଇଯାଇଛି, ମାନେ ତା କର୍ମ ସେ ଭୁଲ ଭଟକାରେ ବହୁତ ଖରାପ ଭୁଲ ଠିକ କରିଛି, ତ ସେଗୁଡ଼ାକୁ ସେ ଜାଣିପାରିନି, ଦେଖିନି। ତ ସିଏ ଯଦି ମନନ କରିଥାନ୍ତା, ଚିନ୍ତନ କରିଥାନ୍ତା, ଆପଣମାନେ କୁହନ୍ତୁ, ଯଦି ଆପଣମାନେ ଭାବିବେ, ଯେତେବେଳେ ଏଇ ସମୟ ଆସିବ ସେତେବେଳେ ଭାବିବେ ଯେ ମୁଁ ଯଦି ଆଗରୁ ଏଇ କଥାଟିକୁ ଶୁଣିଥାନ୍ତି, ହଁ କେଉଁଠି ଶୁଣିବାକୁ ପାଇଥିଲି କିନ୍ତୁ ଏତେ ଧ୍ୟାନ ଦେଇନଥିଲି, କାହିଁକିନା ଏତେବେଳେ ତ ମୁଁ ଖୁସି ଆଉ ମଜାରେ ଥିଲି ନା। ତ ସେତେବେଳେ ଯେଉଁ ଆପଣ ଜାଣିପାରିବେ ଯେ ମୁଁ ସବୁଆଡ଼େ ସବୁ କିଛି କରିଥିଲି, କିଛି ନେଇକି ଯାଇପାରିଲିନି, ନବାକୁ ଯଦି ପାଇଲି ମୋର ସତ୍କର୍ମ। ଏ ଦୁନିଆରେ ଆପଣମାନେ କ'ଣ କରି ଯାଉଛନ୍ତି, ସେଇଟା ଆପଣଙ୍କର ହିସାବ ତାଲିକାରେ ହିସାବ ହେଉଛି। ତ ଆପଣମାନେ କ'ଣ କରୁଛନ୍ତି, କ'ଣ ନେଇଯାଉଛନ୍ତି, ତ ସେଇଟା ଆପଣଙ୍କର ହିସାବ ହେଉଛି। କର୍ମ, ସତକର୍ମ, ଯାହା ଆପଣଙ୍କର ସୂକ୍ଷ୍ମ ଶରୀରରେ ଆଗ ଜନ୍ମ ପାଇଁ ଆଉ ଥରେ ଆର ପାରିକି ଗଲା, ଆର ପାରିକି ଯିବ ମଧ୍ୟ। ତ ଆଜିଠୁ ଆପଣମାନେ ଏ ସାରା ଓଡ଼ିଶାବାସୀମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ, ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ମୁଁ କହିବାକୁ ଚାହୁଁଛି, ଆପଣମାନେ ଆଜିଠୁ କେଉଁ କର୍ମ କ'ଣ କେମିତି ଆପଣଙ୍କ ଜୀବନକୁ ବିତେଇବାକୁ ଚାହୁଁଛନ୍ତି। ପ୍ରଥମ ସ୍ତ୍ରୀ ଯିଏ ଆପଣଙ୍କର କର୍ମ ବା ପ୍ରଥମ ସ୍ତ୍ରୀ ଆପଣଙ୍କର ଜୀବନ ସାଥୀକୁ ଆପଣ ଯଦି ଭଲ ସମୟ ଦେଇ ତାକୁ ସୁସ୍ଥ ସବଳ ରଖୁଛନ୍ତି, ତାହେଲେ ସିଏ କ'ଣ ଆପଣଙ୍କ ସାଥିରେ ଯେତେବେଳେ ଯିବ, ଆପଣ କ'ଣ ଅସୁବିଧାରେ ପଡ଼ିବେ? ଆପଣ କ'ଣ ଆପଣଙ୍କୁ ଅସୁବିଧା ଲାଗିବ? ତ ଆପଣ ସୁଖ ଶାନ୍ତିରେ ଆପଣ ଜୀବନକୁ ତ୍ୟାଗ କରିବେ। ତ ଦେଖନ୍ତୁ, ଆପଣଙ୍କ ଜୀବନରେ ଆପଣ କେଉଁ ସ୍ତ୍ରୀକୁ ବେଶୀ ଭଲ ପାଇବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ସହିତ ଯୋଡ଼ିକି ରୁହନ୍ତୁ। ମୁଁ କହୁଛି ସଦାବେଳେ, ଆପଣମାନେ ମୋ ସହିତ ଯୋଡ଼ିକି ରୁହନ୍ତୁ। ଆପଣମାନେ ଖାଲି ଯୋଡ଼ିକି ରୁହନ୍ତୁ, ଜୀବନରେ ସବୁବେଳେ ଅମୂଲ୍ୟ ଶିକ୍ଷା ଆପଣମାନଙ୍କ ପାଖରେ ପହଞ୍ଚିବ। କିଛି କରିବାର ନାହିଁ, ଖାଲି ଯୋଡ଼ି ଯାଆନ୍ତୁ। ଆପଣମାନେ ଦେଖିବେ ଆପଣମାନଙ୍କ ଜୀବନରେ ଆପଣଙ୍କ କେମିତି ସବୁ ପରିବର୍ତ୍ତନ ହେବ, ନୂତନ ଭଳି ପରିବର୍ତ୍ତନ ହେବ। ତ ସେଥିପାଇଁ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଆପଣମାନଙ୍କ ଜୀବନରେ ଆଉ ଆଗକୁ ଆପଣମାନେ ଜୀବନ ପରିବର୍ତ୍ତନ ପାଇଁ ମୁଁ ସଦା ସର୍ବଦା 2-3 ଦିନରେ ଗୋଟିଏ ଭିଡ଼ିଓ ପକାଉଛି। ଆପଣମାନେ ନିହାତି ଦେଖିପାରିବେ ଆଉ ଆଗକୁ ନିହାତି ବଢ଼ିପାରିବେ।